ଆମ ଘରେ ପୂଜା ହେଇଛି, ସବୁ ରଖାହେଇଛି ଆମର ସାମାନ। ତ ଦେଖନ୍ତୁ, ଆଜି ଆମ ଘରେ ଶାମ୍ବର ଦଶମୀ ପୂଜା ହେଇଛି। ତ ଏଇଠି ଭଗବାନ ବସିକିରି ସବୁ ସାମଗ୍ରୀ ଭଗବାନ ପାଖରେ ପୂଜା କରାହେଉଛି, ଦେଖିପାରୁଥିବେ। ତ ପୁରା ଫ୍ୟାମିଲି ବସିକିରି ଏବେ ଖାଇବୁ। ଖାଇଲା ପରେ ମୁଁ ଯିବି ପାର୍କ ଯିବି, ଆଜି ଖୁଣ୍ଟେଶ୍ୱରୀ ଦେଖେଇବି ଆଉ ଆମର ସୋରଡ଼ା ଡ୍ୟାମ୍ ଦେଖେଇବି ଆଉ ଅଲଗା ଅଲଗା ନୂଆ ନୂଆ ଜାଗା ଦେଖେଇବି ଆମ ସୋରଡ଼ା। ରହିଲି ଭାଇ, ଖାଇସାରିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ ଦେଖିଥାନ୍ତୁ। ମୁଁ ଯାଉଛି ଖାଇସି ବଜାର। ଏ ଭାଇ ଆମର ଶାମ୍ବର ଦଶମୀ ଘାଣ୍ଟ, ଇଏ ଶାଗ ଭଜା, ଇଏ ଭାଇ ଆମ୍ବିଳା ହେଇଛି, ଇଏ ଖଟା, ଇଏ ଡାଲମା, ଇଏ ଭାତ, ସିଏ ବୁଢ଼ା ଚକୁଳି। ଏବେ ଆମେ ଖାଇବାକୁ ଯାଉଛୁ। ଦେଖନ୍ତୁ ବାବୁ କେମିତି ଟାୟାରି ଗଡ଼ଉଛି। ଏବେ ଆମେ ଟାୟାରି ଚଲେଇ ଦେଖୁ, ଆମେ ଛୋଟବେଳେ କେମିତି ଟାୟାର ଚଲେଇବାର। ତ ଦେଖନ୍ତୁ, ଏବେ ଆମେ ଟାୟାର ଚଲେଇବୁ। ଦେଖନ୍ତୁ, ବାବୁ ମାଗିଲି ଟାୟାରି, ମୁଁ ଟାୟାର ଚଲେଇ। ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ଏବେ ମାଆଙ୍କର ଆମ ଖୁଣ୍ଟେଶ୍ୱରୀ ଯିବା ରାସ୍ତା ଆମେ ପହଞ୍ଚି ଯାଇଛୁ। ତ ଏଇପଟେ ଭାଇ ଆସିବେ ଆପଣ, ଟିକଟ ନାହିଁ କିଛି ନାହିଁ, ବିନା ଝିଞ୍ଝଟ। ଏଇପଟେ ମାଆଙ୍କର ଏଇ ଆଗର ରାସ୍ତା ତ ଦେଖିପାରିବେ, ଏପଟେ ଖୁଣ୍ଟେଶ୍ୱରୀ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଶ୍ରୀ ଶ୍ରୀ ମା ଖୁଣ୍ଟେଶ୍ୱରୀ ଯିବା ପାଇଁ ଏଇ ଗେଟ୍ ବାଟେ ଆପଣ ଯାଇପାରିବେ। ତ ଏମିତି ଭାଇ 108 ପାଉଛ ଅଛି, ଚଢ଼ି ଚଢ଼ି ଆପଣଙ୍କୁ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଏଇ ଭାଇ ଆମର ମନ୍ଦିର ଯିବା ସମୟରେ ଭାଇ ଲେଫ୍ଟ ସାଇଡ଼୍ ଆଉ ଗୋଟେ ମୂର୍ତ୍ତି ଅଛି, ଦେଖିପାରିବେ। ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯାଉଛି ଚଢ଼ି ଚଢ଼ି, ହାଲିଆ ପ୍ରବଳ ଭାଇ। ତ ଆପଣମାନେ ଆସିଲା ବେଳେ ଯଦି ହାଲିଆ ଲାଗିବା ପାଇଁ ତ ବସିବା ପାଇଁ ବି ଏମିତି ରଖାହେଇଛି, ଦେଖିପାରିବେ ଆପଣ। ଏବେ ଆମେ ଯାଉଛୁ ଭାଇ ଚଢ଼ି ଚଢ଼ି ଉପରକୁ। ଆଉ ଗୋଟେ ଆସିଲାଣି, ଆହୁରି ଅଛି ବାଟ, ସରିବ ନାହିଁ। ଫାଇନାଲି ଏବେ ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁ, ଦେଖିପାରିବେ। ଜୟ ମା ଖୁଣ୍ଟେଶ୍ୱରୀ। ତ ଦେଖିପାରନ୍ତୁ, ଏବେ ଆସିଯାଇଛୁ ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିର ଭାଇ ଖୋଲା ଅଛି ଆଜି ସନ୍ଧ୍ୟା ଟାଇମ୍ରେ, ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ ମନ୍ଦିର ଚାରି ସାଇଡ଼୍ ଦେଖେଇ ଦେଉଛି, ଦେଖିପାରିବେ। ଦେଖନ୍ତୁ ମନ୍ଦିର ଚାରି ସାଇଡ଼୍ କେମିତି ଅଛି ଭାଇ, ପୁରା ବଡ଼ ବଡ଼ ପିଲର ଦେଇକି ମନ୍ଦିର ଟେକିକି ରଖାହେଇଛି ପାହାଡ଼ ଉପରେ। ତ ଏଇଠି ଭାଇ ମୋ ସାଙ୍ଗଙ୍କର ବାବା ଏଇଠି ମନ୍ଦିର ପୂଜାରୀ ଅଛନ୍ତି, ତ ଦେଖିପାରୁଥିବେ। ତ ମୁଁ ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଆମ ସୋରଡ଼ାର, ମାନେ ଗୋଟେ 5 ଫ୍ଲୋର୍ ଅଛି, ଉପରୁ ଯାଇକି ଆପଣ ଟାଉନ୍ ଭ୍ୟୁ ସିଟି କିଛି ଦେଖିପାରିବେ। ତ ମୁଁ ଏବେ ସେଇ ଜାଗାକୁ ଆପଣଙ୍କୁ ଧରିକି ଯାଉଛି। ଆମର ଏଇଠିକାର ଯିଏ ପୂର୍ବତନ ବିଧାୟକ ଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତ ତାଙ୍କର ସହାୟତାରେ କିଛି ଡେଭଲପ୍ ହେଇପାରୁଛି ଖୁଣ୍ଟେଶ୍ୱରୀ, ଦେଖିପାରିବେ। ତ ଆମେ ଛୋଟ ଯେତେବେଳେ ଥିଲୁ ଭାଇ, ଏସବୁ କିଛି ହେଇନଥିଲା ଆମର। ଦେଖନ୍ତୁ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଯୋଗୁଁ ଆଜି ଭାଇ ଖୁଣ୍ଟେଶ୍ୱରୀ ଏମିତି ହେଇପାରିଛି, ଦେଖନ୍ତୁ। ତ ଏଇଠିକାର ନୃତ୍ୟ ମଣ୍ଡପ ଆପଣଙ୍କୁ ଦେଖେଇ ପାରୁ ଆମେ ନେଇକିରି ଏବେ। ଦେଖନ୍ତୁ ଏଇଠିକାର କେମିତି ନୃତ୍ୟ ମଣ୍ଡପ ଥିଲା। ତ ଦେଖିପାରୁଥିବେ ଏଇଠି ଆମର ଏଇଠି ଫଙ୍କସନ୍ ହେବାର ଖୁଣ୍ଟେଶ୍ୱରୀରେ। ତ ପ୍ରତିବର୍ଷ ଭାଇ ଏଇଠି ହେବାର ଆମର ନୂଆ ବର୍ଷ ଆଉ ଆମର ଫଙ୍କସନ୍ ଯଦି କ'ଣ ହେଲା, ରଜ ସଂକ୍ରାନ୍ତି ସବୁକିଛିରେ ଭାଇ ଏଇଠି ଫଙ୍କସନ୍ ହେବାର। ତ ଦେଖନ୍ତୁ ଏଇଠିକାର ମଣ୍ଡପ କେମିତି। ଦେଖନ୍ତୁ, ଏଇଟା ଆମ ସାଙ୍ଗ ଆସିଛି ରିଲ୍ ବନାଇବା ପାଇଁ। ତ ଆଉ କିଛି ସାଙ୍ଗମାନ ଫ୍ରେଣ୍ଡ ବୋଲି ଆସିଛନ୍ତି ଭାଇ। ଦେଖନ୍ତୁ ରିଲ୍ସ ବନାଉଛି ଇନଷ୍ଟାଗ୍ରାମ ପାଇଁ। ତ ଅଡ଼ିଏନ୍ସ ମାନେ
ହ୍ୟାଲୋ ଗାଇସ୍, ଆମମାନଙ୍କୁ ଟିକେ ସପୋର୍ଟ କର ଟିକେ, ବହୁତ ବହୁତ ସପୋର୍ଟ କର ଆଙ୍କ ଦିକେ, ଆଙ୍କ ଖାସ କରି ଆମ କ୍ୟାମେରା।
ତ ଭାଇକୁ ଦେଖିଥାନ୍ତୁ, ଭାଇକୁ ବି ସପୋର୍ଟ କରି ଇନଷ୍ଟାଗ୍ରାମ ଯାଇକିରି। ତ ଭାଇଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତ ଆପଣମାନେ ଯାଇ ଭିଜିଟ୍ କରିବେ ଭାଇଙ୍କ ଲିଙ୍କ୍। ଆମର କ୍ୟାମେରାମ୍ୟାନ୍ ଦେଖନ୍ତୁ।
ଜଣା
ତ ଭାଇ ସବୁ କିଛି ବର୍ବାଦ ହେଇଲା, ଷ୍ଟେପ୍ ଆଉ ପୁଣି ଭଲ କରିବାକୁ ପଡ଼ିବ। ତ ଭାଇ ସବୁ ଷ୍ଟେପ୍ ଭାଇ ଲାଜର କଥା, ଷ୍ଟେପ୍ ଭୁଲ କରିଦେଉଛି। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ପୀଠରେ 108 ଶିବଲିଙ୍ଗ କ୍ଷେତ୍ର ଦେଖନ୍ତୁ, ଏ ଆମର ଖୁଣ୍ଟେଶ୍ୱରୀ ପ୍ଲେସ୍ରେ ଅଛି। ତ ଆପଣ ଆସିପାରିବେ, ଭିତରୁ ଦେଖିପାରିବେ। ମୁଁ ଆପଣଙ୍କୁ ଭିତରୁ ନେଇ ଦେଖେଇବି କେମିତି ଅଛି ଆମ ଭିତର ଭ୍ୟୁ। ଦେଖନ୍ତୁ, 108 ଶିବଲିଙ୍ଗ କ୍ଷେତ୍ର ଏଇଠି ଭାଇ ଅଛି, ସବୁକିଛି ଦେଖିପାରିବେ, ଆମ ଖୁଣ୍ଟେଶ୍ୱରୀ ପ୍ଲେସ୍ରେ ଅଛି। ଦେଖନ୍ତୁ, 108 ଶିବଲିଙ୍ଗ କ୍ଷେତ୍ର ଅଛି ଭାଇ, ଆପଣମାନଙ୍କୁ ଆମେ ଦେଖେଇ ପାରିବୁ ଏବେ। ତ ଦେଖନ୍ତୁ, ଏବେ ଆମେ ଆପଣମାନଙ୍କୁ ଦେଖି ଦେଖି ନେଉଛୁ ସବୁ ଗୋଟେ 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 ଭାଇ। ଦେଖନ୍ତୁ 108 ଶିବଲିଙ୍ଗ କ୍ଷେତ୍ର। ତ ଆପଣମାନଙ୍କ ଭାଇ ଭାଗ୍ୟରେ ଅଛି ଯଦି ଆପଣ ଆସନ୍ତୁ ସୋରଡ଼ା ଖୁଣ୍ଟେଶ୍ୱରୀ ଦେଖିବା ପାଇଁ। ତ ଏଇଠି ଭାଇ 108 ଶିବଲିଙ୍ଗ କ୍ଷେତ୍ର ଅଛି, ଦେଖନ୍ତୁ।
ତ ସ୍ୱୟଂ ଭଗବାନଙ୍କ ଅନେକ ରୂପ ଅଛି ଏଠି। ତ ଭାଇ ସିଡ଼ି ଅଛି, ଏବେ ଆମେ ଆପଣଙ୍କୁ ଉପରକୁ ନେଇକି ଆମେ ଆପଣଙ୍କୁ ଦେଖେଇ ପାରିବା ଆଉ କିଛି ଭିଡ଼ିଓ। ତ ଦେଖନ୍ତୁ, ଏଇ ଆମ ଖୁଣ୍ଟେଶ୍ୱରୀ ଉପରକୁ ଯିବା ପାଇଁ। ତ ଏଇଠି ସ୍ୱୟଂ ଶ୍ରୀ ହନୁମାନଙ୍କର ମୂର୍ତ୍ତି ଅଛି, ବିରାଜମାନ ହେଉଛନ୍ତି ଏଇଠି। ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ। ପ୍ରଭୁ ଶ୍ରୀ ହନୁମାନ ଏଇଠି ଅଛନ୍ତି ବିରାଜମାନ। ତ ଏଇଠି ଉପର ଭ୍ୟୁ ଦେଖନ୍ତୁ। ଆପଣ ବି ଆସନ୍ତୁ ଖୁଣ୍ଟେଶ୍ୱରୀ ବୁଲିବା ପାଇଁ। ତ ଏବେ ଆମେ ନେବୁ ଆପଣଙ୍କୁ ଖୁଣ୍ଟେଶ୍ୱରୀ ମନ୍ଦିରର ଆମର ଶିବ ଏବେ ମୂର୍ତ୍ତି ବସିଛି। ତ ଆପଣଙ୍କୁ ଏବେ ନେଇ ଆମର ଶିବ ପ୍ରଭୁଙ୍କର ମୂର୍ତ୍ତି ସେ ମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବେ। ଆପଣମାନେ ଦେଖିପାରିବେ, ଏଇଟା ଆମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀଙ୍କର ଗୋଟେ ମନ୍ଦିର ଅଛି ଏ ଖୁଣ୍ଟେଶ୍ୱରୀ। ତ ଉପରେ ଅଛି ଭାଇ, ଦେଖିପାରିବେ ସ୍ୱୟଂ କୋଣାର୍କ ଟାଇପ୍ର ଭାଇ କିଛି ଏଇଟା ମାନେ କଳା ଏଇଠି ପ୍ରସିଦ୍ଧ କରିଛନ୍ତି ମନ୍ଦିରରେ। ଦେଖିପାରିବେ ଆପଣ ମନ୍ଦିର ଭିଡ଼ିଓ ଦେଖନ୍ତୁ କେମିତି ଅଛି। ମନ୍ଦିର ଆଗରେ ସ୍ୱୟଂ ବିରାଜମାନ ହେଇଛନ୍ତି ଆମର ବୃଷଭ ପ୍ରଭୁ ଦେଖନ୍ତୁ। ତ ଇଏ ଆମର ସିଦ୍ଧେଶ୍ୱର ସ୍ୱାମୀଙ୍କର ମନ୍ଦିର ଦେଖିପାରିବେ। ମନ୍ଦିର ଗେଟ୍ ଆଜି ତାଲା ପଡ଼ିକିରି ଅଛି। ତ ପୂଜାରୀ ବାପା ଆଜି ଆସିନାହାନ୍ତି ହେଲେ ପୂଜା କରିବା ପାଇଁ। ପ୍ରଭୁଙ୍କ ଶିବଲିଙ୍ଗ ତଳେ ଅଛି, ଆପଣ ଦେଖିପାରୁଥିବେ, ଅଳ୍ପ ଦେଖାଯାଉଛି। ଏଠି ଭାଇ କାଚର ଶିବଲିଙ୍ଗ ଅଛି। ମନ୍ଦିରର ବାହାର ପଟ ସାଇଡ଼୍ ଦେଖିପାରିବେ କେମିତି। ଏ ଆମର ମନ୍ଦିରର ବାହାର ପଟ ସାଇଡ଼୍। ତ ଏବେ ଆମେ ନେବୁ ଆମର ଖୁଣ୍ଟେଶ୍ୱରୀ ଉପରେ ଭାଇ ଗୋଟେ ଅଛି ଚାରି ମହଲ, ଆପଣମାନେ ଦେଖିପାରିବେ ପୁରା ସିଟିର ମାନେ ଭ୍ୟୁ କେମିତି ଅଛି ଆମର ଏଇଠାକାର। ତ ତା ସହିତ ଆମେ ଆପଣଙ୍କୁ ଆମ ସୋରଡ଼ାର ଘାଇ ଡ୍ୟାମ୍ ବି ଆପଣଙ୍କୁ ଆମେ ଦେଖେଇବୁ। ତ ଏମିତି ଆମ ଭିଡ଼ିଓଟା ଦେଖିକି ରହିଥାନ୍ତୁ ଆଉ ଭିଡ଼ିଓଟା ଜମା ସ୍କିପ୍ କରନ୍ତୁନୁ, ପୁରା ଭାଇ ଦେଖନ୍ତୁ ଭିଡ଼ିଓଟା। ତ ପୁରା ଦେଖିଲେ ଆପଣମାନେ ଜାଣିପାରିବେ ଆମ ସୋରଡ଼ାରେ ମାନେ ନୂଆ ନୂଆ ଜିନିଷ କ'ଣ କ'ଣ ଅଛି, ଯାହାକି କେଉଁ ୟୁଟ୍ୟୁବର ମାନେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ତ ଏବେ ଆମେ ମାନେ କିଛିଟା ପ୍ରୟାସ କରୁଛୁ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓରେ। ଏବେ ଆପଣମାନେ ଦେଖିପାରିବେ ମୁଁ କେଉଁଠି ଛିଡ଼ା ହେଇପାରିଛି। ବହୁତ ଭାଇ ଖତରା, ମାନେ ଏମିତି ଦେଖନ୍ତୁ କିଛି କହିପାରିବେନି ଭାଇ କେଉଁ ଉପରେ ଛିଡ଼ା ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ମୁଁ ଏବେ ଆମ ସୋରଡ଼ା ଦେଖେଇବି, ଦେଖନ୍ତୁ ଆମ ଭାଇ ଅଛି ତଳେ। ତ ଇଏ ଆମ ସୋରଡ଼ା ଡ୍ୟାମ୍ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେମିତି ଷ୍ଟ୍ରଗଲ୍ କରି ଭାଇ ଉପରୁ ଉପରୁ ଚଢ଼ି ଚଢ଼ି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ସୋରଡ଼ା ସିଟି ମାନେ ଆମ ଟାଉନ୍ ଉପରୁ କେମିତି ଦେଖାଯାଉଛି। ତ ଇଏ ଆମ ସୋରଡ଼ା ହାଇସ୍କୁଲ ଫିଲ୍ଡ। ତ ଇଏ ଆମର ଗଣି ଛକ, ସେ ଆମର ମସଜିଦ୍ ଅଛି ଦେଖିପାରୁଥିବେ, ଚର୍ଚ୍ଚ ଅଛି। ତ ପ୍ରାୟ 2ରୁ 3 କିଲୋମିଟର ଭାଇ ଆମ ସୋରଡ଼ା ଟାଉନଟା ଲମ୍ବିକିରି ଅଛି, ଦେଖିପାରୁଥିବେ। ଦେଖିପାରିବେ ଆମ ସୋରଡ଼ା ବ୍ରିଜ୍ ଦେଖାଯାଉଛି, ଦେଖିପାରୁଥିବେ। ଆଉ କିଛି ଛୋଟ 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 ଭିଲେଜ୍ ମାନେ ଗାଁ ଯାଇ ପାଖ ଦେଇ ଆମ ସୋରଡ଼ା ଟାଉନ୍। ଆମ ସୋରଡ଼ା ସେଲ୍ଫି ପଏଣ୍ଟ ଦେଖନ୍ତୁ। ଏବେ ଆମେ ଆପଣଙ୍କୁ ଆମ ସେଲ୍ଫି ପଏଣ୍ଟ ସାବା ଉପରୁ ଧରିଯିବୁ। ତ ପୁରା ଫାଇନାଲି ଭାଇ ଆମେ ଆସିଯାଇଛୁ ସେଲ୍ଫି ପଏଣ୍ଟ। ଦେଖନ୍ତୁ ଏଇଠୁ ଆମ ସୋରଡ଼ା କେମିତି ଦେଖାଯାଉଛି ଦେଖିପାରୁଥିବେ। ଆମ ଭାଇ ଶଙ୍କର ଭାଇ ତଳୁ ଭାଇ ପଲେଣି ରିଲ୍ସ ଭିଡ଼ିଓ ବନେଇକିରି। ଏଇଠୁ ଆମେ ଦେଖନ୍ତୁ ଖୁଣ୍ଟେଶ୍ୱରୀ କେମିତି ଦେଖାଯାଉଛି। ସନ୍ଧ୍ୟା ଟାଇମ୍ ହେଲାଣି, ସୂର୍ଯ୍ୟ ଉଦୟ ଦେଖନ୍ତୁ। ଏଇଠି ଦେଖିପାରୁଥିବେ ଭାଇ ସେ ଘରଟା ଥିଲା, ସେ ଘରଟା ମୁଁ ଆପଣଙ୍କୁ କାଲି ଦେଖିଥିଲି ଭିଡ଼ିଓରେ। ଭାଇ ସାଇଡ଼୍ କରି ରଖାହେଇଛି, କ'ଣ ପାଇଁ ନା ପାଣି ଶୁଖି ଯାଇଛି ନା ଆମ ଘାଇରୁ। ଦେଖନ୍ତୁ ପିକନିକ୍ ସ୍ପଟ୍ ସାଇଡ଼୍ରେ ଅଛି। ତ ଏବେ ଆମର ନୂଆ ଗୋଟେ ପାର୍କଟି ହେଇଛି ସାଇଡ଼୍ରେ, ଦେଖନ୍ତୁ ଛୋଟ ପାର୍କଟି। ଏ ଉପରୁ ଛିଡ଼ା ହେଲେ ଭାଇ ସବୁ କିଛି ଦେଖାଯାଉଛି, ଦେଖିପାରୁଥିବେ। ସିଏ ଆମ ସୋରଡ଼ା ବ୍ରିଜ୍, ଆଦର୍ଶ ସ୍କୁଲ, ଏ ଆମର ବୁଦ୍ଧଲିଙ୍ଗେଶ୍ୱର ମନ୍ଦିର ୱାଟର ଟ୍ୟାଙ୍କ, ସେ ଆମ ଋଷିକୁଲିଆ ନଦୀ। ତ ଆସନ୍ତୁ ଆପଣମାନେ ବି ଏମିତି ଫୁଲ୍ ଏନ୍ଜୟ ମଜା ନିଅନ୍ତୁ ଆମ ସୋରଡ଼ା ଆସିକିରି। ତ ଭାଇ ଅଲଗା ଅଲଗା ଜାଗା ବି ଅଛି, କାଲି ଆମେ ଟ୍ରାଏ କରୁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ସେ ଜାଗାକୁ। ତ ଏବେ ଆମେ ଯାଉଛୁ, ଆମେ ଘାଇର ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଏବେ। ତ ଏବେ ଫାଇନାଲି ଆମର ଭିଡ଼ିଓ ସୁଟ୍ ସରିଲା। ତ ଏବେ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ, ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ଭାଇ ଏର ଉପରେ ଅଛନ୍ତି। ଏବେ ଆମେ ଯାଉଛୁ, ଦେଖନ୍ତୁ ଆମେ ଯାଇକିରି ଏବେ ଘାଇ ଆପଣ ଦେଖ। ଶଙ୍କର ଭାଇ ମୁଁ ଆସି ଆମେ ଆସୁଛୁ ବୁଲିବା ପାଇଁ ଆମ ସୋରଡ଼ା ଘାଇର ପାର୍କକୁ। ତ ଏ ଦେଖନ୍ତୁ ଆମ ସୋରଡ଼ା ଘାଇ ଡ୍ୟାମ୍ ଦେଖିପାରୁଥିବେ।
ତ ରାଇଡର ଭାଇମାନେ ବି ଆଗରେ ଯାଉଛନ୍ତି, ପଛରେ ବି ଦେଖନ୍ତୁ ଭାଇ, ରାଇଡର ଭାଇମାନେ ଆସୁଛନ୍ତି। ତ ଇଏ ଦେଖନ୍ତୁ ଆମ ସୋରଡ଼ା ଡ୍ୟାମ୍ ଦେଖିପାରୁଥିବେ କେମିତି ଅଛି, ବ୍ୟୁଟିଫୁଲ୍ ମାନେ ସିନ୍ ଅଛି ସନ୍ଧ୍ୟା ଟାଇମ୍ର। ତ ଆସନ୍ତୁ, ଏଇଟାର ଥଣ୍ଡା ପବନ ଉପଭୋଗ କରନ୍ତୁ। ଦେଖନ୍ତୁ, ତ ଶଙ୍କର ଭାଇ କ'ଣ କହିବେ ଆଉ? ହ୍ୟାଲୋ ଗାଇସ୍, ସପୋର୍ଟ ଟିକେ କରନ୍ତୁ। ତ ଏଇ ଘାଇଟି ଭାଇ ମିନିମମ୍ 6 କିଲୋମିଟର ଲମ୍ବିଛି। ଇଏ ଆମର ସୋରଡ଼ା ଠାରୁ ଅମୃତୁଲୁ, ବୋରସିଂ, ହୁକୁମା ସେପଟ ଲାଇନ୍ ହେଇକିରି ତ ଆମର ପୋଡ଼ାଖାଇ ଟ୍ରାପ୍ ପର୍ଯ୍ୟନ୍ତ ଭାଇ ଏଇ ଘାଇଟି ଲମ୍ବିଛି। ଏଟାରେ ଏବେ ମାଛ ଧରୁଛି ସନ୍ଧ୍ୟା ଟାଇମ୍ରେ ଦେଖିବା। ଏବେ ଆମେ ଯାଉଛୁ ଶଙ୍କର ଭାଇ ମୁଁ ମିଶି। ତ ଶଙ୍କର ଭାଇ ଘରେ ଡ୍ରପ୍ କଲା ପରେ ମୁଁ ସନ୍ଧ୍ୟାବେଳେ ହେଲାଣି, ତ ଦୋକାନ ସାମାନ କିଣିବା ଅଛି, ଭାଇ ବି ଯିଏ ଦୋକାନ ସାମାନ କିଣିବେ, ତ ଆମେ ମିଶିକିରି ଯାଉଛୁ। ତ ଦେଖନ୍ତୁ ଏଇଠି ଭାଇ ଆସିଛନ୍ତି ଟୁରିଷ୍ଟ ମାନେ। ଆମକୁ ଭାଇ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ଭାଇ ଆମ ଗାଁ ଭାଇ ବାହାରେ ଗୋଟେ ଆସୁଛନ୍ତି ବୁଲିବା ପାଇଁ, ତ ଆମକୁ ଭାଇ ବେଶୀ ମଜା ଲାଗୁଛି। ଏବେ ଆମେ ଯାଉଛୁ। ଦେଖନ୍ତୁ, ଛୋଟ ଛୋଟ ପାର୍କ ବି ସାଇଡ଼୍ରେ ବନା ହେଉଛି। ଏବେ ଆମେ ଆସିଲୁଣୁ ଆମର ଏ ଗଛ ପହଞ୍ଚିଗଲୁଣୁ। ତ ଶଙ୍କର ଭାଇ ଛାଡ଼ି, ମୁଁ ଛାଡ଼ି ଘରକୁ ଯିବି, ଦୋକାନ ସାମାନ ଆଣିବାର ଅଛି। ତ ଦେଖନ୍ତୁ, ପ୍ରପରଲି ଗଣି ଛକରେ ପହଞ୍ଚୁଛୁ। ଇଏ ଆମର ଯାତ୍ରୀ ବିଶ୍ରାମ ଘର ଦେଖିପାରୁଥିବେ, କାହିଁକିନା ମୋ ଲଭ୍ ସୋରଡ଼ା ଲେଖା ହେଇଛି ଆମ ସୋରଡ଼ାରେ। ଭାଇ ଆମର ବିଜୁ ପଟ୍ଟନାୟକ। ଏଇଠି ଭାଇ ଆମେ ବାଇକ୍ ସାଇଡ଼୍ ଯିବୁ। ମସଲା ଚଣା ଗୋଟେ ବାଜୁଛି ରାଇଡ଼ ଉପରେ ଏବେ ତ ଦେଖିପାରୁଥିବେ। ମୁଁ ଚାଟ୍ ଖାଉଛି, ତ ଶୁଭମ ଭାଇ ଯାଉ ଚାଟ୍ ଆଣିବା ପାଇଁ। ସେ ଆସିଲା ପରେ ଆମେ ଯିବୁ ଖାଇକିରି। ଯାଉଛି ଶୁଭମ ଭାଇର ମୋର ବଜାରକୁ। ତ ଦେଖିପାରୁଥିବେ, ତ ଦେଖନ୍ତୁ ସାଇଡ଼୍ରେ ଛୋଟ ଛୋଟ ଟ୍ୟୁସନ୍ ପିଲାମାନେ ଅଛନ୍ତି। ଭାଇମାନେ ଦେଖୁଥିବେ, ବ୍ଲଗ୍ ଭିଡ଼ିଓ ମୁଁ ସୁଟ୍ କରିବା ବାହାରିଛି ଏବେ ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ତ ଦେଖିପାରୁଥିବେ ଭାଇମାନେ କେତେ ଭଲ ପାଇବା ଦେଇଛନ୍ତି। ତ ଭାଇଙ୍କର ଚା ଦୋକାନ ବି ଦେଖନ୍ତୁ, ପ୍ରବଳ ଗହଳି ଅଛି ଆଜି। ତ କ'ଣ କରିବା ଭାଇ, ଗୁପଚୁପ ଖାଇବା ପାଇଁ ଇଚ୍ଛା ଥିଲା, ତ ଏଇଠି ଥଣ୍ଡା ପ୍ରବଳ, ଖାଇଦେବୁ।
ଶୀତ ଦିନେ ଖାଇଦେବେନି, ନାକରୁ ଗଙ୍ଗା ଯମୁନା ବାହାରି ପଡ଼ିବ।
ନାକରୁ ଗଙ୍ଗା ଯମୁନା ବୋହିକି ପଳେଇବ ଭାଇ। ତ କେବେ ବି ଶୀତ ଦିନେ ଥଣ୍ଡା ଗୁପଚୁପ କି ଥଣ୍ଡା ପାଣିପୁରୀ କ'ଣ କିଛି ଖାଉନା, ମାନେ ବାହାର ସାମାନ କିଛି ଖାଆନ୍ତୁ ନାହିଁ।
ଗରମ ଗରମ ସୁପ୍
ଯାହା ଖାଇବେ ଗରମ ଗରମ ପିଅନ୍ତୁ, ଦେହକୁ ଠିକ୍ ରହିବ, ଭାଇ ବଢ଼ିଆ ରହିବ। ଏବେ ଆମେ ବାହାରୁଛୁ ଯିବା। ସୁପ୍ ଦୋକାନ ବି ସରିଗଲାଣି, ତ ଭାଗ୍ୟରେ କିଛି ନାହିଁ ଖାଇବା ପାଇଁ, ଆଉ କ'ଣ କରିବା ଭାଇ? ଖାଲି କରୁଥିବା ଯିବା ପାଇଁ। ଦେଖିପାରୁଥିବେ କେତେ ଦିନରେ ଭାଇ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଛି। ହଁ, ଦେଖନ୍ତୁ ମୁଁ ଏବେ ବାହାରିଛି। ତ ଦେଖିପାରିବେ ଏଇଠି ସବୁ ଭିଉ ଅଛି, ଚାରି ସାଇଡ଼୍ ନଜାରା ଦେଖନ୍ତୁ ଭାଇ, କେମିତି ଗହଳି ଅଛି ଭାଇ ଗୁପଚୁପରେ, ପ୍ରବଳ ଭାଇ ଭିଡ଼ ଅଛନ୍ତି ଆଜି ଗୁପଚୁପ ଦୋକାନରେ। ଖାଇବା ପାଇଁ କିଛି ଆଉ ନାହିଁ। ତ ଦେଖନ୍ତୁ, ଦେଖ, ଦେଖିପାରୁଥିବେ ଆଜି ଭାଇ ପ୍ରବଳ, ଆଜି ଭାଇ ଭଲ ସବସ୍କ୍ରାଇବର ଆସିଲେଣି। ଦେଖନ୍ତୁ, ଦେଖିପାରୁଥିବେ। ତ ଭାଇକି ଦେଖିଥାନ୍ତୁ, ସମୟରେ ଭାଇମାନେ ଆସିଲେ, ଆମର ସବସ୍କ୍ରାଇବ୍ କରିଦେଇଥିଲେ। ତ ଭାଇ ଦେଖିଲେ, ଭାଇଙ୍କୁ ଦେଖି ଖୁସି ଲାଗିଲା। ଦେଖନ୍ତୁ ଭାଇ ପଳଉଛି ସାଇକେଲରେ, କେମିତି ଗୁପଚୁପ ଖାଉଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ସେ ଖାଇ ଆମ ମାମା ଖାଇ ବି ପାରୁନି ଗୁପଚୁପ। ତ ଦେଖିପାରିବେ, ଏବେ ଆମେ ଆସୁଛୁ ଗୁପଚୁପ ଖାଇବା ପାଇଁ ଭାଇଙ୍କ ଦୋକାନ। ଦେଖନ୍ତୁ, ତ ଇଏ ଭାଇଙ୍କ ଗୁପଚୁପ ଦୋକାନ। ତ ଦେଖନ୍ତୁ, ଭାଇଙ୍କ ଦୋକାନ ଗୁପଚୁପ ଖାଇବା ପାଇଁ ଆସିଛନ୍ତି। ତ ଭାଇଙ୍କୁ ଦେଖନ୍ତୁ, ଭାଇଙ୍କ ଗୁପଚୁପ ଦୋକାନ ଦେଖିପାରିବେ। ତ ଭାଇ ଗୁପଚୁପ ବନାଉଛନ୍ତି। ତ ଏଠି ଭାଇ ଗୁପଚୁପ ପାଣି ଅଛି ଦେଖିପାରିବେ, ଆଉ ଏଠି ଭାଇ ଗୁପଚୁପ ମସଲା ଅଛି, ଅଳ୍ପ ବନା ଚାଲିଛି। ତ ଭାଇ ଦେଖୁଥାନ୍ତୁ ଭାଇକି। ତ ଭାଇ ଆମେ ଭାଇଙ୍କର ଭିଡ଼ିଓ କିଛି ପକେଇ ନଥିଲୁ, ତ ଭାଇ କହିଥିଲେ ଆମକୁ ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ଆଜି ଆମେ ଆସିଛୁ ଭାଇଙ୍କର ଭିଡ଼ିଓ ଗୋଟେ ପକାଇବା ପାଇଁ। ତ ଦେଖିପାରିବେ ଭାଇଙ୍କ ଗୁପଚୁପ ଦୋକାନ ଅଛି ଆମର ସୋରଡ଼ା ବଡ଼ଦାଣ୍ଡ, ଆମର ସୂତା ସେଣ୍ଟର ଦୋକାନ ଫ୍ରଣ୍ଟରେ ଅଛି ଭାଇଙ୍କ ଦୋକାନ ବି। ଦୀନବନ୍ଧୁ ସୂତା ସେଣ୍ଟର ଅଛି, ସେ ଭାଇ ଫ୍ରଣ୍ଟରେ ଭାଇଙ୍କ ଦୋକାନ ଅଛି ଦେଖିପାରୁଥିବେ। ତ ସୂତା ସେଣ୍ଟର ଫ୍ରଣ୍ଟରେ ଅଛି ଭାଇଙ୍କ ଦୋକାନ। ତ ଆସନ୍ତୁ, ଭାଇ ଭୋଜି ଅର୍ଡ଼ର ବି ରଖୁଛନ୍ତି, ଆଉ ଆପଣ ଯେତେ ଟଙ୍କା ଗୁପଚୁପ ଅର୍ଡ଼ର କରିବେ ଭାଇ ଆପଣଙ୍କ ପାଖକୁ ପହଞ୍ଚେଇ ଦେବେ। ସବୁ ପ୍ରକାର ବନ୍ଦୋବସ୍ତ ଅଛି ଭାଇଙ୍କ ଦୋକାନକୁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ତ ଭାଇଙ୍କର ନମ୍ବର ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦିଏ, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ, ଭିଡ଼ିଓରେ ଦେଖିବେ। ତ ଏବେ ଆମେ ଶୁଭମ ଭାଇ ମୁଁ ମିଶିକିରି ଗୁପଚୁପ ଖାଇବୁ। ତ ଭାଇ ଆମ ପାଇଁ ସ୍ପେଶାଲ ଗୁପଚୁପ ବନାଉଛନ୍ତି, ତ ଆପଣମାନେ ଆସନ୍ତୁ, ଏଇଠି ଭାଇ ସ୍ପେଶାଲ ଗୁପଚୁପ ହେଉଛି, ତ ଆପଣମାନେ ଖାଇପାରିବେ ଏଇଠି ଆସି ଗୁପଚୁପ। ସାଙ୍ଗମାନେ, ଆମର ଗୁପଚୁପ ରେଡ଼ି ହେଇକିରି ଅଛି ଏବେ। ତ ଭାଇ ଆମର ଗୁପଚୁପ ବନେଇ ଦେଉଛନ୍ତି, ଦେଖନ୍ତୁ।
ଗୋଟା ରା ପାଣି ଦବ।
ଦେଖିପାରିବେ ଭାଇ ଗୁପଚୁପ ଫ୍ରଣ୍ଟରେ ହାତରେ ଆସି। ଶୁଭମ ଗୁପଚୁପ ଖାଉଛି। ଭାଇ, ଗୁପଚୁପ କେମିତି ଅଛି?
ଭଲ ଅଛି।
ଖାଇବା ପାଇଁ କୋଉଠି ଆଇବାକୁ ପଡ଼ିବ?
ବଡ଼ଦାଣ୍ଡ ଦୀନବନ୍ଧୁ ସୂତା ସେଣ୍ଟର ଫ୍ରଣ୍ଟରେ ଭାଇ ଖୋଲୁଛନ୍ତି 4ଟାରୁ। ଭଲ ଲାଗୁଛି ଭାଇ। 4ଟାରୁ 9ଟା ରାତି ପର୍ଯ୍ୟନ୍ତ ଖୋଲୁଛନ୍ତି, ଆସନ୍ତୁ ଖାଇବେ।
ଭାଇ, କେମିତି ଲାଗୁଛି?
ଭାଇ, ବଢ଼ିଆ ଅଛି। ମସଲା ମସଲି ଭାଇ ସାଇଜ୍ ପକେଇଛି, ପୁରା ଟପ୍ ବେଷ୍ଟ ଅଛି। ଆସନ୍ତୁ ଭାଇଙ୍କ ପାଖରେ ଖାଇବାକୁ। ଭାଇ ବଢ଼ିଆ ଗୁପଚୁପ ବନାଉଛନ୍ତି। ସମୟ ଦେଖନ୍ତୁ ଭାଇ, କେତେ ସବସ୍କ୍ରାଇବ୍ ଭାଇ ମାନେ ଆସିଲେ, ମୋ ଭିଡ଼ିଓ ଦେଖିଥାଉଛନ୍ତି। ତ ମିଶିଲେ ଭାଇ ଦେଖିପାରିବେ। ଭାଇ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ। ତ ଭାଇ ମାନେ ଦେଖିଥାଉଛନ୍ତି, ସବୁ ଯାହା ମୋ ଭିଡ଼ିଓ ଦେଖିଥାଉଛନ୍ତି, ତ ଚିହ୍ନିଥାନ୍ତୁ ଭାଇମାନେ। ଭାଇ, 8ଟା ହେଲାଣି। ତ ଶୁଭମ ଘରୁ ଫୋନ୍ ଆସିଲେ, ଶୁଭମ ଛାଡ଼ିବାର ଅଛି। ତ ଶୁଭମକୁ ଏବେ ମୁଁ ଯାଇ ଛାଡ଼ିବି। ଶୁଭମ ଛାଡ଼ିକିରି ମୋ ଘରକୁ ଯିବାର ଅଛି। ତ ଦେଖିପାରୁଥିବେ ବଜାର ଭାଇ ଗହଳି ଆଜି ଟିକେ ଅଛି। ତ ଏମିତି ଗହଳିରେ ବି ଭାଇ ଆମେ ଭିଡ଼ିଓ ବନେଇ ଆପଣଙ୍କୁ ଦେଖୁଛୁ। ତ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ। ଭିଡ଼ିଓଟାକୁ ଜମା ସ୍କିପ୍ କରନ୍ତୁ, ଭିଡ଼ିଓଟା ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଦେଖନ୍ତୁ ଭାଇ, ଭାଇ ଆଜି ବହୁତ ମାନେ ଖୁସି ଭାଇ, ସବସ୍କ୍ରାଇବର୍ ମାନେ ଭାଇ ଅଧିକରୁ ଅଧିକ ଦେଖୁଛନ୍ତି ମୋତେ। ଦେଖିପାରୁଥିବେ, ଛୋଟ ଭାଇ ସବସ୍କ୍ରାଇବ୍ କରିଦେଇ ଚ୍ୟାନେଲ୍ ଭାଇ ବି ଆସି ତ ଦେଖିପାରୁଥିବେ। ତ ଟ୍ୟୁସନ୍ ଛାଡ଼ିବା ଟାଇମ୍ ହେଲାଣି। ତ ଭାଇକି thank you କରୁଛି, ସବୁ ଭିଡ଼ିଓ ଦେଖିଥାଉନି। ତ ଭାଇ ଇନଷ୍ଟାଗ୍ରାମ ଭାଇ ବଢ଼ିଆ ବଢ଼ିଆ ଫଟୋ ପକାଉଛନ୍ତି। ଭାଇଙ୍କ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ଆପଣ ଯାଇ ଭାଇଙ୍କ ଇନଷ୍ଟାଗ୍ରାମ ଫଲୋ କରିବେ, ହେଲା ନା? ଭାଇକି ଆସିଗଲେଣି ଆମ ସାହିରେ, ଦେଖନ୍ତୁ ଘର ପାଖକୁ ପହଞ୍ଚିଗଲେଣି।
କ'ଣ ଗୋଟେ ଭିଡ଼ିଓ କରୁଛ ଭାଇ?
ଦେଖନ୍ତୁ ଭାଇ ଆସିଲେ।
ଆମର ଆଇଛୁ